ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତି, ବୟସ ପାଖାପାଖି 60 ପାର କଲାଣି। ମୁଣ୍ଡ ଗୁଞ୍ଜିବାକୁ ଚିରା ଲୁଗା ଏବଂ ଜରି ପାଲ ହିଁ ସାହାରା। ଆଉ ସମ୍ପତ୍ତି କହିଲେ ବୋଝେ ଦୁଃଖ ଆଉ ଯନ୍ତ୍ରଣା। ଦୁଃଖ କହିବାକୁ ଆଉ ଶୁଣିବାକୁ ଯେଉଁ ପୁଅ ଅଛି ତାଙ୍କର, ସେ ବି ରୋଗରେ ଆକ୍ରାନ୍ତ। ଥରେ ଦେଖନ୍ତୁ ଏଇ ବୃଦ୍ଧ ଦମ୍ପତିକୁ। କଣ ଏମାନେ ସରକାରୀ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି? ଏ ଗରିବ ବୃଦ୍ଧଙ୍କ ନାଁ କଣ ସରକାରୀ ତାଲିକାରେ ନାହିଁ? ଏନେଇ ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ, ବୃଦ୍ଧ ଦମ୍ପତିଙ୍କ ସମ୍ପତ୍ତି, ଦୁଃଖର ବୋଝ ଆଉ ଯନ୍ତ୍ରଣା। ଆବାସ ହେଉ କିମ୍ବା ରାସନ ହେଉ, ଯୋଗ୍ୟ ଲୋକଙ୍କୁ ମିଳୁଛି ବୋଲି ସରକାର ତାଲିକା ପ୍ରସ୍ତୁତ କରୁଛନ୍ତି। ହେଲେ ଆଜି ବି ଅନେକ ଲୋକ ଏମିତି ଅଛନ୍ତି, ଦେଖିଲେ ଆଖିରେ ଲୁହ ରହିବନି। ଏ ଦୃଶ୍ୟ ହେଉଛି ଷ୍ଟିଲ୍ ସିଟି ରାଉରକେଲାର। ବ୍ରିଟାନିଆ କଲୋନୀରେ ରୁହନ୍ତି ସୋନୁ ଜୋଜ, ପତ୍ନୀ ଉଷା ଏବଂ ପୁଅ ସଞ୍ଜୟ। ଘର ତ ଆପଣ ଭିଜୁଆଲରେ ଦେଖୁଥିବେ। ଦୁହେଁ ସ୍ୱାମୀ ସ୍ତ୍ରୀ ବେମାରରେ ପଡ଼ି ଛଟପଟ ହେଉଥିବା ବେଳେ ପୁଅଟି ବି ରୋଗିଣା। ବୃଦ୍ଧା ଦମ୍ପତିଙ୍କର ଆଧାର କାର୍ଡ ହୋଇନାହିଁ। ଆଧାର କାର୍ଡ ପାଇଁ ଗଲେ ନାନା ଆଳରେ ଫେରାଇ ଦିଆଯାଉଛି। ଏମିତି ଦୁଃଖଦ ପରିସ୍ଥିତିରେ ଅନେକ ସମୟରେ ଭୋକ ଉପାସରେ ଦିନ କଟେ ବୋଲି କହିଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା। ଏନେଇ ରଘୁନାଥପାଲିର ନିର୍ବାଚନ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କିଛି ଲାଭ ପାଇନାହାନ୍ତି ଏହି ଦୁଃଖୀ ପରିବାର। ଭଙ୍ଗା ଘରେ ରୋଗ ବେମାରରେ ପଡ଼ି ସରକାରୀ ସହାୟତାକୁ ଚାହିଁ ବସିଥିବା ଏ ଆଦିବାସୀ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଏଠି ହେଇଗଲା ଆମର ବହୁତ ଦିନ, ଛୁଆ ଥିଲା ଛୋଟ, ଏତେ ଦିନରୁ ଆମେ ଅଛୁ। ଏବେ ଛୁଆର 30-35ରୁ ବେଶୀ ଚଲିଯିବ। ହଁ, ଘରେ ଆମେ ବୁଢ଼ା ବୁଢ଼ୀ ଆଉ ପୁଅ ଖାଲି। କିଛି ନାହିଁ, ଭତ୍ତା ବି ନାହିଁ, କିଛି ନାହିଁ। ଆଧାର କାର୍ଡ଼ ତ ବନେଇ ଦେଉନାହିଁ। କେତେ ଘଟକିନୁ, ବନେଇ ଦେଲେ ନାହିଁ କେହି। କେତେ ଜାଗା ଲିଖେଇ କରି ନେଲେ, ଲିଖି ଲିଖି ବାକିର କେହି ବନେଇ ଦେଲେନି। ଏଠି ବି 4-5 ଥର ନେଇଗଲେ ଲିଖି କରି, ହେଲେ ବି କାହିଁ। ଆଧାର କାର୍ଡ଼ ପାଇଁ ଆମେ ଜଲଦା ତ କାହିଁ କାହିଁ ତ ଘଟକିନୁ, ବାକି କେହି ବନେଇ ଦେଲେନି। ଖାଉଛ ଏଇ ତ ପୁଅ ଦେଉଛି ଖରାଖି, ଆଉ ତାର ଯେତେ କମାଉଛି ଆଣି କରି ଚାଉଳ ଟିକେ ତୁନ ଟିକେ ଦେଉଛି, ଆଉ କ'ଣ। ଆଉ ଘର ହେଲା 3-4 ବରଷ ହେଇଗଲା, ଭାଙ୍ଗି ଯାଇଛି ଘର। ଆଉ କେହି କିଏ, ମୋ ବି ଗୋଡ଼ ଭାଙ୍ଗି ଯାଇଛି, ଆଠି ଗୋଡ଼ରେ ପାରୁନାହିଁ, ବୁଢ଼ା ପାରୁନାହିଁ, କିଏ ଉଠେଇବ? ଆଉ ଯଦି ପିଲା ଉଠଉଛି ତ ଖାଇବା ପାଇଁ କିଏ ଦେବ? କି ପୁଅ ଆଉ ଦୁଇଟା ତିନିଟା ଥି ତାହେଲେ ଭାଇ ସିଏ ଚଲତେ ଖର୍ଚ୍ଚ ଚଲେଇବ। ଆଉ ଜଣଙ୍କର କମାନିରେ ଦୁଇ ଲୋକ ଇଲାଜ ଚାଲୁଛି।
ଭତ୍ତା ବି ନାହିଁ, ଚାଉଳ ବି ନାହିଁ। ଏଇ ଯେ କେତେ ଦିନ ତାର ଘରୁ ଆଉ ଖାଇକେ ଗଲା, ତା ସେଇ ଯେ କଥା ହେଉଥିଲା, ସିଏ ଆଣି ଦେଉଥିଲା। ଭଙ୍ଗା ଘରଟା ଏଇ ଜାଗାଟା ନେଇଥିଲି ଯେ ଭାଙ୍ଗିଗଲା, ଏ ବର୍ଷାଟାରେ ପଡ଼ିଦେଲା। ରହିଲା ତ ଚାଲିପାରୁନାହିଁ, ତ ଘରଟା ବନେଇବି କେମିତି? ଆଉ କ'ଣ କହିବି, ସେଇଆ କହିବି, ଆଉ କିଛି ନାହିଁ। ମୋ ଘର ପଡ଼ିଦେଲା, ଆଉ ବୁଢ଼ା ବୁଢ଼ୀ ବି ଲାଙ୍ଗଡ଼ି, ଆଉ ମୁଁ ବି ଲାଙ୍ଗଡ଼ା, ଆଉ କିଛି ନାହିଁ। ଆଉ ପଇସା ପତ୍ର ନାହିଁ। ଏବେ ତ ହାଜିରି ମଜୁରୀ ବି ବଢ଼ିଗଲା। ମିସ୍ତ୍ରୀ 500 ନେଉଛନ୍ତି, ରେଜା 400 ନେଉଛନ୍ତି।
ରାଉରକେଲାରୁ ବସନ୍ତ ଧଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।